୧୧ ବର୍ଷ ବୟସରେ ଶୋଇଥିଲେ, ଉଠିଲେ ୨୧ ବର୍ଷରେ। ୧୦ ବର୍ଷ ପାଖାପାଖି ଶୋଇଥିଲେ ନିଦରେ। ଆପଣ ଅଧିକରୁ ଅଧିକ କେତେ ଘଣ୍ଟା ଶୋଇପାରିବେ? ୬ରୁ ୮ ଘଣ୍ଟା। କିନ୍ତୁ କେବେ ଶୁଣିଛନ୍ତି ୧୦ ବର୍ଷ ଶୋଇବା କଥା? କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ବିଶ୍ୱାସ ବି ହେଉନଥିବ। ଭାବୁଥିବେ ଏତେ ବର୍ଷ କେମିତି ଶୋଇବେ? କଥାଟା କିନ୍ତୁ ସତ। ବ୍ରିଟେନର ଜଣେ ଝିଅ ସହ ଘଟିଛି ଏମିତି ଘଟଣା, ଯିଏକି ଶୋଇଥିଲେ ପୁରା ୧୦ ବର୍ଷ ଆଉ ପୁରା ଦୁନିଆରେ ସ୍ଲିପିଂ ଗର୍ଲ ନାଁରେ ହୋଇଯାଇଥିଲେ ଫେମସ୍। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଘଟଣାଟି ଆଜିଠୁ ପାଖାପାଖି ୧୫୦ ବର୍ଷ ପୂର୍ବର। ଝିଅଟିର ନାଁ ଏଲେନ୍ ସେଡଲର। ତାଙ୍କୁ ଥିଲା ଶୋଇବା ରୋଗ, ଯାହାର ନାଁ ଟ୍ରାଇପୋନୋସୋମିଆସିସ୍। ଏଲେନଙ୍କ ଜନ୍ମ ମେ ୧୫, ୧୮୫୯ରେ ହୋଇଥିଲା। ତାଙ୍କର ଏକ ବଡ଼ ପରିବାର। ବାପା ମାଙ୍କର ୧୨ ପିଲାଙ୍କ ମଧ୍ୟରୁ ସେ ଜଣେ। ଏଲେନଙ୍କ ବାପା ବିସିୟମ ସେଡଲର ଜଣେ କୃଷକ ଥିଲେ। ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରେ ମା ଏଲି ସେଡଲର ଥମସ୍ ଫ୍ରିବେନଙ୍କୁ କରିଥିଲେ ବିବାହ। ଜନ୍ମରୁ ସୁସ୍ଥ ଥିଲେ ଏଲେନ୍। ତାଙ୍କ ଭିତରେ ଦେଖାଯାଇନଥିଲା କୌଣସି ରୋଗର ଲକ୍ଷଣ। କିନ୍ତୁ ହଠାତ୍ ୧୧ ବର୍ଷ ବୟସରେ ଶୋଇପଡ଼ିଥିଲେ ଆଉ ତା ପରଦିନ ସକାଳୁ ଉଠି ନଥିଲେ। ଯେତେ ଡାକିଥିଲେ ବି ଉଠି ନଥିଲେ ଏଲେନ୍। ବଳପୂର୍ବକ ଉଠାଇବାକୁ ଚେଷ୍ଟା କରାଯାଇଥିଲା, ଏମିତିକି ତାଙ୍କ ପାଖରେ ଖୁବ୍ ଚିତ୍କାର ବି କରାଯାଇଥିଲା, କିନ୍ତୁ କୌଣସି ଲାଭ ହୋଇନଥିଲା। ଡାକ୍ତରମାନେ ଆଶ୍ଚର୍ଯ୍ୟ, କାହିଁକିନା ଏମିତି କେସ୍ ପୂର୍ବରୁ ସେମାନେ କେବେ ଦେଖିନଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ଏହାର କୌଣସି ଉପାୟ କାଢ଼ି ପାରିନଥିଲେ। ପଡ଼ୋଶୀ ଓ ଆଖପାଖ ଲୋକ ସବୁ ପ୍ରକାର ଚେଷ୍ଟା କରିଥିଲେ, ତଥାପି ବିଫଳ। ତାଙ୍କୁ ବଞ୍ଚାଇ ରଖିବାକୁ ମା ଏକ ଛୋଟ ଚାମଚରେ ଦଲିଆ, କ୍ଷୀର ଓ ଜୁସ୍ ପିଆନ୍ତି। ଶୋଇଥିବା ବ୍ୟକ୍ତିଙ୍କୁ ଖାଇବାକୁ ଦେବା ଖୁବ୍ କଷ୍ଟକର। ଆଉ ମାଙ୍କ ପାଇଁ ସମସ୍ୟା ସେତେବେଳେ ଆହୁରି ବଢ଼ିଯାଇଥିଲା, ଯେବେ ଏଲେନଙ୍କ ପାଟି ଆଉ ଖୋଲି ନଥିଲା। ପରେ ଦାନ୍ତ ମଧ୍ୟରେ ଥିବା ଫାଙ୍କ ଭିତରେ ତାଙ୍କୁ ତରଳ ଜାତୀୟ ଖାଦ୍ୟ ପିଆଉଥିଲେ ମା। ସେ ସମୟରେ ଏଲେନଙ୍କ କାହାଣୀ ପୁରା ବ୍ରିଟେନରେ ହୋଇଯାଇଥିଲା ପ୍ରଘଟ, ଆଉ ଶୋଇ ଶୋଇ ହୋଇଯାଇଥିଲେ ଫେମସ୍। ୧୮୮୦ ତଥା ୨୧ ବର୍ଷ ବୟସରେ ଏଲେନ୍ ନିଦରୁ ଉଠିଲେ। ଦୁର୍ଭାଗ୍ୟବଶତଃ ସେତେବେଳକୁ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ପରେ ଏଲେନ୍ ବିବାହ କରିଥିଲେ, ୬ ପିଲାଙ୍କୁ ଦେଇଥିଲେ ଜନ୍ମ, ଆଉ ୧୯୦୧ରେ ତାଙ୍କର ହୋଇଥିଲା ମୃତ୍ୟୁ। ୧୫୦ ବର୍ଷ ପରେ ବି ଏଲେନ୍ ସ୍ଲିପିଂ ଗର୍ଲ ନାଁରେ ଲୋକପ୍ରିୟ, ଆଉ ଆଜି ବି ତାଙ୍କ କଥାକୁ ମନେ ପକାଉଛନ୍ତି ଲୋକେ। Bureau report, Pramay news 7.com।